ସମ୍ବଲପୁରୀ ଜଲବା ଜଲବା, ହାୟ ରେ ମୋ ଜଲବା।
ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଧନ୍ ଧନ୍ ସମଲେଇ ମାଗୋ, ଧନ୍ ଧନ୍ ତୋ ଲୀଲା। ଜୟ କୋଶଲ, ଜୟ ମା ସମଲେଇ, ଜୟ କଳା। ଆଜି ଆପଣମାନଙ୍କୁ ମୁଇଁ ସୁଜିତ କଳାକାର ସାଙ୍ଗେ କଳାକାର ଭେଟର ଗୋଟେ ନିଆରା କାର୍ଯ୍ୟକ୍ରମ କି ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମର ସାଙ୍ଗେ ଏନ୍ତା ଦୁଇ ଜଣ କଳାକାର ଅଛନ୍, ଆମର ଅଞ୍ଚଳର, ଆମର ସୋନପୁର ମାଟିର, ଆମର ବିନକା ବ୍ଲକ, ଆମର ଅଞ୍ଚଳର ଦୁଇ ଜଣ ସୁନାମଧନ୍ୟ କଳାକାର। ତାଙ୍କର କଳା ମାଧ୍ୟମରେ ସେ ସାରା ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିପାରିଛନ୍। ତ ଜଣେ କଳାକାର ହେଲେ ଦଣ୍ଡ ସମ୍ରାଟ ରସିକ ସାହୁ, ସାଙ୍ଗେ ଆମର ଗୋଟେ ପାରାୟଣ ଗାୟିକା, ଯିଏକି ବହୁତ କମ୍ ଦିନ ଭିତରେ ସେ ଗାୟିକା ରତ୍ନ ଉପାଧି ପାଇଛନ୍ ମଧ୍ୟ।
ଗାୟିକା ରତ୍ନ।
ସେ କେହିନେ ସେ ଆପଣମାନଙ୍କର ପ୍ରିୟ ସୁଶ୍ରୀ ପ୍ରିୟମ୍ବଦା ମିଶ୍ର। ତ ଦେର ନେଇ କରି ଆସୁନ୍, ଏଇ କାର୍ଯ୍ୟକ୍ରମକେ ସେଇ ମହାନ କଳାକାରମାନଙ୍କୁ ସ୍ୱାଗତ କର୍ମା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରସିକ ସାହୁ। କଳାକାର ସାଙ୍ଗେ କଳାକାର ଭେଟ କାର୍ଯ୍ୟକ୍ରମରେ ଆମେ ଆଜି ଭେଟ ପଡ଼ିଛୁ ଗୋଟେ ଦମଦାର ଗାୟିକାର ସାଙ୍ଗେ। ସେ ହେଉଛନ୍ ସୁନ୍ଦରକାଣ୍ଡ ପାରାୟଣ ଏବଂ ପ୍ରବଚନ ଗାୟିକା। ତାହାକୁ ପହେଲା ଆମର ସମ୍ବଲପୁରୀ ଜଲବାର ଚ୍ୟାନେଲକେ ସ୍ୱାଗତ ଜଣାମା।
ଜୟ ଶ୍ରୀରାମ, ରାଧେ ରାଧେ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ରାଧେ ରାଧେ। ପହେଲା ଆପଣଙ୍କର ପରିଚୟ ଟିକେ ଦଉନ୍।
ମୁଇଁ ହେଉଛେ ଆପଣମାନଙ୍କର ପ୍ରିୟ ପାରାୟଣ ଗାୟିକା ସୁଶ୍ରୀ ପ୍ରିୟମ୍ବଦା ମିଶ୍ର ପିଙ୍କି। ଗାଁ ହେଲା ଶଙ୍କରା, ବ୍ଲକ ବିନିକା, ଜିଲ୍ଲା ସୁବର୍ଣ୍ଣପୁର।
ଆପଣଙ୍କର ବାପା ମା ନା କାଏଁ ନା, ଆଉ ଭାଇ ଭଉଣୀ ଅଛନ୍ କାଏଁ, ତାକର ନା କାଏଁ ନା?
ମୋର୍ ବାପାଙ୍କ ନାଁ ରମଣ କୁମାର ମିଶ୍ର, ମାଙ୍କ ନାଁ ସଂଯୁକ୍ତା ମିଶ୍ର। ଫ୍ୟାମିଲିରେ ମା, ବାପା, ଭାଇ, ଭଉଣୀ ସମସ୍ତେ, କାକା, ଝିଅ ସମସ୍ତେ ମିଶିକରି ଆମେ ଅଛୁ। ସମସ୍ତେ ଗୁଟେନେ ରହୁଛୁ, ଭଲ ଲାଗ୍ସି ମିଶିକରି ରହୁଛୁ। ସମସ୍ତେ ମୋତେ ସପୋର୍ଟ କରସନ୍ ପାରାୟଣ ଲାଗି, ସେଥିର ଲାଗି ବହୁତ ଖୁସି ଲାଗ୍ସି। ସମସ୍ତଙ୍କର ସହଯୋଗ, ଭଲ ପାଇବାର, ଆଶୀର୍ବାଦ ଲାଗି ମୁଇଁ ଆଜି ଏତେ ଉନ୍ନତି କରିପାରୁଛେଁ। ଆପଣମାନଙ୍କର ଭଲ ପାଇବାର, ସହଯୋଗ ଲାଗି ଆଜି ମୁଇଁ ଆହୁରି ଆଗକେ ଯିବାର୍ ଲାଗି ଚେଷ୍ଟା କରୁଛେଁ।
ବହୁତ ବଢ଼ିଆ କଥାଟି କହିଲେ। ପ୍ରକୃତରେ ବାପା ମା ଏବଂ ପରିବାର ଯଦି ସପୋର୍ଟ ନ କଲେ ଗୋଟେ କଳାକାର ଆଗକେ ଜାଣିପାରେ। ତ ଯେହେତୁ ଆପଣ ଜଣେ ପାରାୟଣ ଗାୟିକା, ଆମର ଦର୍ଶକ ବନ୍ଧୁ ସାଡ଼େ ଗୋଟେ ଆଶା କରିଥିବେ ଯେ ଆଜ୍ଞାଙ୍କର ତୁଣୁ ଗୋଟେ ଗୀତଟେ ଶୁଣସୁଁ ବୋଲିକିରି। ଆପଣ ଗୋଟେ ଗୀତ ଗାଇକରି ଦର୍ଶକଙ୍କୁ ଶୁଣୁ।
ନିଶ୍ଚିତ ଭାବରେ। ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ ଖୁଚି ତୁଇ ଜାମୁ ଡାଲିଆ। ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ ଖୁଚି ତୁଇ ଜାମୁ ଡାଲିଆ। ଝୁଲି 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 ଝୁଲିଆ ରେ ମୋର୍ ଘନ କାଲିଆ, ଝୁଲି ଝୁଲିଆ ରେ ମୋର୍ ଘନ କାଲିଆ, ଝୁଲି ଝୁଲିଆ ରେ ମୋର୍ ଘନ କାଲିଆ, ଝୁଲି ଝୁଲିଆ ରେ ମୋର୍ ଘନ କାଲିଆ। ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ ଖୁଚି ତୁଇ ଜାମୁ ଡାଲିଆ। ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ ଖୁଚି ତୁଇ ଜାମୁ ଡାଲିଆ। ଝୁଲି ଝୁଲିଆ ରେ ମୋର୍ ଘନ କାଲିଆ, ଝୁଲି ଝୁଲିଆ ରେ ମୋର୍ ଘନ କାଲିଆ, ଝୁଲି ଝୁଲିଆ ରେ ମୋର୍ ଘନ କାଲିଆ, ଝୁଲି ଝୁଲିଆ ରେ ମୋର୍ ଘନ କାଲିଆ।
ବହୁତ ବହୁତ ସୁନ୍ଦର। ଆପଣଙ୍କର ଗୀତ ଶୁଣିକରି ଦିହି ଶୀତେଇ ଯାଉଛେ, ଦର୍ଶକମାନଙ୍କୁ ବି ଭଲ ଲାଗୁଥିବା। ଆଚ୍ଛା, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
ମୁଇଁ +3 କରୁଛେଁ। ଗଭର୍ଣ୍ଣମେଣ୍ଟ ANM training ସରିଲାନ। କୋଭିଡ଼ ବେଲେ ଫାର୍ଷ୍ଟ ରାଉଣ୍ଡରେ ପୋଷ୍ଟିଂ ପାଇଥିଲି, ଆମର ବିନକା ବ୍ଲକରେ ପୋଷ୍ଟିଂ ପାଇଥିଲି। ବହୁତ ଲୋକଙ୍କର ସେବା କଲି, ବହୁତ ଖୁସି ଲାଗଲା। ଯାହା ବି ନର୍ସିଂ ଲାଇଫ୍ ଜୀବନରେ ବାଛିଛେଁ, ତାପରେ ପାରାୟଣ ଜଗତରେ ବି ସମସ୍ତେ ସମସ୍ତଙ୍କର ସହଯୋଗ, ଭଲ ପାଇବାର, ଆଶୀର୍ବାଦ ଲାଗି ଆଜି ମୁଇଁ ସମସ୍ତଙ୍କୁ ଭଲ ଭାବରେ ଗୀତ ପାରାୟଣ ଗାଇକିରି ଶୁଣେଇ ପାରୁଛେଁ, ବହୁତ ଖୁସି ଲାଗ୍ସି।
ଇ ଲାଇନ୍କେ ଆପଣ କେବେଠାନୁ ଆଇଲେନ?
ମୁଇଁ ଯେତେବେଲେ ANM training କରି ସାରିଲି, ତାପରେ 2019ରେ ପାରାୟଣ ଜଗତରେ ପାଦ ଦେଲି।
ପାରାୟଣରେ ଆପଣ ପହଲା କରି କେନ୍ଠାନେ ପ୍ରୋଗ୍ରାମ କଲେ?
ଆମର ଶଙ୍କରାର ଘରର ପାଖେ ଗୋଟେ ହନୁମାନ ମନ୍ଦିର ଅଛନ୍, ସେନୁ ମୋର୍ ଜେଜେବାପାଙ୍କର ବାର୍ଷିକ ଶ୍ରାଦ୍ଧ ଦିନ ପାରାୟଣ ଗାଇବା ଆରମ୍ଭ କଲି ଆରୁ ହନୁମାନ ମହାପ୍ରଭୁଙ୍କର ସାମ୍ନାରେ ସେନୁ ହନୁମାନ ମନ୍ଦିର ସାମ୍ନାରେ ପହଲା ଷ୍ଟାର୍ଟ କଲି ପାରାୟଣ।
ଏ ଯାବତ ଆପଣ କେତେଟା ରଙ୍ଗମଞ୍ଚରେ ପ୍ରୋଗ୍ରାମ କଲେନ?
250ରୁ 300ଟା ଉପରେ ପ୍ରୋଗ୍ରାମ କଲିନ।
ପ୍ରତ୍ୟେକ ଜିନିଷରେ ଜଣେ ଗୁରୁ ନାଇଁ କଲେ ସେ ତାର ଭଲ ମନ୍ଦ ଜାଣି ନାଇପାରେ। ତ ଆପଣ ପହଲା କରି କାହାକେ ଗୁରୁ କରିଥିଲେ ଆଉ ତାଙ୍କର ନାଁ କାଣା?
ନିଶ୍ଚିତ ଭାବରେ ଗୁରୁ ନ କଲେ ହେ ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ। ଆମର ଗାଁର ମୋର ଗୁରୁ ହେଉଛନ୍ ହରିଶ୍ଚନ୍ଦ୍ର ଦେହେରୀ। ସେ ଆଜ୍ଞାଙ୍କର ସହଯୋଗ ଆଶୀର୍ବାଦ ଫଳରେ ମୁଇଁ ଆଜି ପାରାୟଣ ଜଗତରେ ଏତେ ଉନ୍ନତି କରିପାରିଛେଁ। ତାଙ୍କର ଆଶୀର୍ବାଦରେ ମୁଇଁ ଆଜି ପାରାୟଣ ଷ୍ଟାର୍ଟ କରିଛେଁ। ବାପାଙ୍କର ସହଯୋଗ ଆଶୀର୍ବାଦ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଲାଗି ବୋଲିକିରି ମୁଇଁ ଆଜି ଏତେ ଉନ୍ନତି କରିପାରିଛେଁ।
କଳା ଜଗତରେ ଆପଣ କେନ୍ କେନ୍ ଠାନୁ ସମ୍ମାନ ପାଇଛନ୍?
ବହୁତ ଜାଗାରୁ ସମ୍ମାନିତ ହେଇଛେଁ। ମା ମେଟାକାନୀ 33ତମ ବାର୍ଷିକ ମହୋତ୍ସବ, ମହଦା, ବ୍ଲକ ବିନିକା, ଜିଲ୍ଲା ସୁବର୍ଣ୍ଣପୁର। ଆୟୋଜକ ଇତିଶ୍ରୀ ମା ମେଟାକାନୀ ସାଂସ୍କୃତିକ ଅନୁଷ୍ଠାନ। ଗାୟିକା ରତ୍ନ ସମ୍ମାନରେ ସମ୍ମାନିତ ହେଇଛେଁ। କୋସଲି ଆଞ୍ଚଳିକ ଧନୁଯାତ୍ରା, ସ୍ଥାନ ବିନ୍ଧାପାଲି ହାଇସ୍କୁଲ ପଡ଼ିଆ, ଭରସୁଜା, ଜିଲ୍ଲା ବଲାଙ୍ଗୀର। ଆଞ୍ଚଳିକ ଧନୁଯାତ୍ରା ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସମ୍ମାନିତ ହେଇଛେଁ। ବିରାଟ ମାଘମେଳା ଉତ୍ସବ, ଖଲିଆପାଲି, ସୁବର୍ଣ୍ଣପୁର, କଣ୍ଠଶିଳ୍ପୀରେ ପାରାୟଣ ଗାୟିକା ହିସାବରେ ସମ୍ମାନିତ ହେଇଛେଁ। ଶ୍ରୀକୃଷ୍ଣ ସାଂସ୍କୃତିକ ପରିଷଦ ଉଲୁଣ୍ଡା ଧନୁଯାତ୍ରା ଅବସରରେ ଧନୁଯାତ୍ରା ମହୋତ୍ସବରେ ସମ୍ମାନିତ ହେଇଛେଁ। ମୁଁ ହିରୋ ମୁଁ ଓଡ଼ିଆ ଅଭିଯାନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଭୀମଟିକରା ଗ୍ରାମ ପଞ୍ଚାୟତ ସାଧାରଣ ଯୁବ ଅସାଧାରଣ ଲକ୍ଷ୍ୟ ସମ୍ମାନରେ ମୁଁ ସମ୍ମାନିତ ହେଇଛେଁ। ଦ୍ୱିତୀୟ ବାଉଁଶୁଣୀ ଲୋକ ମହୋତ୍ସବ, ବାଉଁଶୁଣୀ ସାଂସ୍କୃତିକ ପରିଷଦ, ଜିଲ୍ଲା ବୌଦ୍ଧ, ପାରାୟଣ ଗାୟିକା ହିସାବରେ ସମ୍ମାନିତ ହେଇଛେଁ। ସୁବର୍ଣ୍ଣ ଲୋକ ମହୋତ୍ସବ ସୁବର୍ଣ୍ଣପୁରରେ ସମ୍ମାନିତ ହେଇଛେଁ। ତାପରେ ଛୋଟ ସମୟରୁ ମୁଇଁ ବହୁତଟେ ହାଇସ୍କୁଲ ସମୟରେ ବହୁତଟେ ୟୁପି ସ୍କୁଲରୁ ହାଇସ୍କୁଲ ତକ୍ ସବୁ କାର୍ଯ୍ୟକ୍ରମରେ ମୁଇଁ ସମ୍ମାନିତ ହେଇଛେଁ। ଏନ୍ଏମ୍ ଟ୍ରେନିଂ କଲା ବେଲକେ ବେଷ୍ଟ ଆକ୍ଟରରେ ସମ୍ମାନିତ ହେଇଛେଁ କଲେକ୍ଟରଙ୍କ ଠାରୁ। ସ୍ପୋର୍ଟସରେ ମଧ୍ୟ ଆନୁଆଲ ସ୍ପୋର୍ଟସରେ ସମ୍ମାନିତ ହେଇଛେଁ। ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ସବୁଥିରେ ସମ୍ମାନିତ ହେଇଛେଁ।
ଏଇଟା ଯାହା ସମ୍ମାନିତ ହେଇଛନ୍ ସବୁଥିରେ ସାର୍ଟିଫିକେଟ୍ କମ୍ ସେ କମ୍ 50-60ଟା ଖଣ୍ଡେ ଅଛେ। ବହୁତ ଖୁସିର କଥା। ବହୁତ କମ୍ ବୟସରୁ ତୁମେ ବହୁତ ଆଗକେ ଯାଇପାରିଛ। ଆଉ ତ ବହୁତ ସମୟ ଅଛି ତାଲି ଆଗକେ ଭଗବାନ ଆପଣଙ୍କର କଳାର ବିକାଶ କରିବେ, କଳା ପଥରେ କୁସୁମିତ କରିବେ। ତ ଠିକ୍ ଅଛେ, କାର୍ଯ୍ୟକ୍ରମକେ ଶେଷ କରବାର ପୂର୍ବରୁ ଯେହେତୁ ଆପଣ ଜଣେ ପାରାୟଣ ଗାୟିକା, ଗୋଟେ ପାରାୟଣର ଗୀତଟେ ଗାଇକରି ଏ କାର୍ଯ୍ୟକ୍ରମକେ ଆମେ ଶେଷ କର୍ମା।
ଲଙ୍କା ତ ରାକ୍ଷସଙ୍କର ଚିରବାସ ଭୂଇଁ, ସାଧୁ ଜନ ଏଥି କାହିଁ ଆସିଅଛି ରହି। ମନେ ମନେ ତର୍କ ବସେ କରେ କପୀଶ୍ୱର, ଏ କାଳେ ନିଦ୍ରା ତେଜିଲା ବିଭୀଷଣ ବୀର। ରାମ ରାମ ସୁମରିଲା ଭକ୍ତ ଚୂଡ଼ାମଣି, ହରଷି ଚିହ୍ନିଲା ହନୁ ଏ ସାଧୁ ଅଗ୍ରଣୀ। ବିଚାରିଲା ସଙ୍ଗେ ତାର ହେବି ପରିଚୟ, ସାଧୁ ସଙ୍ଗ କାର୍ଯ୍ୟେ ମୋର ନାହିଁ ଅନ୍ତରାୟ।
ଯେହେତୁ ତୁମେ ସୁନ୍ଦରାକାଣ୍ଡ ପାରାୟଣର ଜଣେ ଗାୟିକା, ଭଗବାନଙ୍କର ଉପରେ ବେଶ କରିକିରି ଭଜନ ବି ଗାଉଛ, ତ ଗୋଟେ ଭଜନଟେ ଗାଇକରି ଦର୍ଶକମାନଙ୍କୁ ଶୁଣ।
ନିଶ୍ଚିତ ଭାବରେ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ଜୀବନ, ଶୁଆ ଡାକି ରାମ ନାମ ସାରି ମୋହନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ଜୀବନ,
ଡାକେ ରାମ ନାମ ସାରି ମୋହନ। ଆଷାଢ଼େ ରଥ ଯାତରା ବୋଲଲୋ, ଦେଉଲେ ଘୁମୁରି ପାରା ବୋଲଲୋ। ଆଷାଢ଼େ ରଥ ଯାତରା ବୋଲଲୋ, ଦେଉଲେ ଘୁମୁରି ପାରା ବୋଲଲୋ। ଚାଲ ମକର ଦେଖି ଯିମା ଚକା ନୟନ। ଶୁଆ ଡାକେ ରାମ ନାମ ସାରି ମୋହନ, ଶୁଆ ଡାକେ ରାମ ନାମ ସାରି ମୋହନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ଜୀବନ, ଶୁଆ ଡାକେ ରାମ ନାମ ସାରି ମୋହନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ଜୀବନ, ଶୁଆ ଡାକେ ରାମ ନାମ ସାରି ମୋହନ।
ଆଜି ଆପଣ ଯେନ୍ ଇ ଚ୍ୟାନେଲ ମାଧ୍ୟମରେ ମୋର୍ ସାଙ୍ଗେ ଭେଟ ପଡ଼ିଛନ୍, କେନ୍ତା ଲାଗୁଛେ ଦର୍ଶକମାନଙ୍କୁ ଦୁଇ ଲାଇନ୍ କହିକରି ଶୁଣନ୍।
ବହୁତ ଖୁସି ଲାଗୁଛେ। ଯେତେବେଲେ ଗୋଟେ ଛୋଟ ଗାଁରୁ ଗୋଟେ ଛୋଟ କଳାକାର ଭାବୁଥିସନ୍ ଲୋକେ, କିନ୍ତୁ ତାର ପ୍ରତିଭା ଯେତେବେଲେ ବିକଶିତ ହେସି, ସେଟା ସାରା ଦୁନିଆ ଦେଖ୍ସି। ଗୋଟେ ବନର ମଲ୍ଲିକେ ବିକଶିତ କରବାର୍ ଲାଗି ଆପଣମାନଙ୍କର ପ୍ରୟାସ ବହୁତ ଖୁସି ଲାଗୁଛେ। ସମସ୍ତଙ୍କର ଭଲ ପାଇବାର ଆଶୀର୍ବାଦ ଏବଂ ସହଯୋଗ ଏନ୍ତା ସବୁବେଳେ ଦେଉଥନ୍, ଆମର କଳା ଲାଇନ୍ ଆଗକେ ଆହୁରି ଉନ୍ନତି କରବା।
ହଜି ଯାଉଥିବାର କଳାକାରମାନଙ୍କୁ ଆଗ ଧାଡ଼ିକେ ଆନବାର୍ ଲାଗି ଇଟା ହଉଛି ଆମର ପ୍ରୟାସ। ଆଉ ଆଜି ତମକୁ ଆମର ଚ୍ୟାନେଲ ମାଧ୍ୟମରେ ପାଇକରି ଆମେ ବି ବହୁତ ଖୁସ।
ମୋତେ ବି ବହୁତ ଖୁସି ଲାଗିଲା।
ଠିକ୍ ଅଛେ, ଦେଖମା ପରେ ସମୟ ପାଇଲେ ନେକ୍ସଟ ଏପିସୋଡ କରବାର୍ ଲାଗି ଆମେ ନିଶ୍ଚିତ ଭାବେ ଆପଣଙ୍କର ପାସ୍କେ ଆସମୁ।
ନିଶ୍ଚିତ ଭାବରେ। ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପ୍ରିୟମ୍ବଦା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ସମସ୍ତେ ଲାଇକ୍ ସବସ୍କ୍ରାଇବ୍ କରନ୍ ଆର୍ ଆମର ସମ୍ବଲପୁରୀ ଜଲବା ୟୁଟ୍ୟୁବ୍ ଚ୍ୟାନେଲ୍କେ ସମସ୍ତେ ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ, ରାଧେ ରାଧେ, ଜୟ ଜଗନ୍ନାଥ।
ଆପଣଙ୍କର ଯୋଗାଯୋଗ କରବାର ଫୋନ୍ ନମ୍ବର ଟିକେ କହୁନ୍।
ନିଶ୍ଚିତ ଭାବରେ 9178816860।